ବିଜେପିର ମାୟା ଜାଲରେ ବିଜେଡି ନେତା। ବିଜେଡି ନେତାଙ୍କୁ ଠକିଦେବନି ତ ମୋହନ ସରକାର? ନିମନ୍ତ୍ରିତ ନେତାଙ୍କୁ ଫାଙ୍କି ଦେବନି ତ ବିଜେପି? ଦଳ ବଦଳା ପରେ ଫଶିଯିବେନି ତ ବିଜେଡି ନେତା? ବିଜେଡି ଭାଡ଼ି ଖାଲି କରିଦେବ ବିଜେପି, ଏଭଳି ମନ୍ତବ୍ୟ ଦେଇଥିଲେ ବିଜେପି ନେତା। ବର୍ତ୍ତମାନ ବିଜେଡିର ଯେଉଁ ସ୍ଥିତି ରହିଛି, ସେଥିରେ ଆହୁରି ପ୍ରହାର କରିବା ପାଇଁ ବିଜେପିର ବଡ଼ ଗେମ୍ ପ୍ଲାନ୍ ମଧ୍ୟ ଚଲାଇଛି। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେଉଥିବା ନେତାଙ୍କୁ ବିଜେପି ବିଭିନ୍ନ ମନ୍ତ୍ରୀ ପଦ ସହ ନିଗମ ଅଧ୍ୟକ୍ଷ ପଦର ଅଫର ଦେଉଥିବା ଚର୍ଚ୍ଚା ହେଉଛି। ଏକ ବିଶେଷ ସୂତ୍ର ଅନୁସାରେ ବିଜେଡିକୁ ଆହୁରି ଧୂଳିସାତ କରିବା ପାଇଁ ବିଜେପି ପୁରା ଦମରେ ଲାଗିଛି। ବର୍ତ୍ତମାନ ବିଜେଡିରୁ ଆମଦାନୀ ନେତାଙ୍କୁ ନେଇ ସ୍ୱପ୍ନ ଦେଖୁଛନ୍ତି ସରକାର। ଆଉ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଥିବା ନେତା ଓ କର୍ମୀମାନେ ମଧ୍ୟ ସ୍ୱପ୍ନ ରାଇଜରେ ଉଡୁଛନ୍ତି। ତେବେ ବର୍ତ୍ତମାନ ବଡ଼ କଥା ହେଉଛି, ବିଜେପି ସରକାରକୁ ଓଡ଼ିଶାରେ 4 ମାସ ପୂରଣ ହେବାକୁ ଯାଉଥିବା ବେଳେ ଦଳ ଦେଇଥିବା ଚାରୋଟି ପ୍ରତିଶ୍ରୁତି ଠିକ୍ସେ ପୂରଣ କରିପାରିନି ବୋଲି ଆଲୋଚନା ହେଉଛି। ଜନତାଙ୍କୁ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ଉପରେ ଛଳନା କରିଛି ପଦ୍ମ ପାର୍ଟି। ତେବେ ଆମଦାନୀ ନେତାଙ୍କୁ ଯେଉଁ ଦିବା ସ୍ୱପ୍ନ ଦେଖାଇ ଦଳ ପାଛୋଟି ନେଉଛି, ତାଙ୍କ ସହ ଭବିଷ୍ୟତରେ କ'ଣ ଘଟିବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ତେବେ ପୂର୍ବରୁ ଯେଉଁ ନେତାମାନେ ବିଜେଡିର ଖାସ୍ ହୋଇ ରହିଥିଲେ, ସେମାନେ ଦଳ ଡିଆଁ ପରେ କୋଣଠେସା ହୋଇ ରହିଛନ୍ତି ବୋଲି ସାଧାରଣରେ କଥା ଚାଲିଛି। ତେବେ ବର୍ତ୍ତମାନ ଯେଉଁ ନେତାମାନେ ଦଳ ଡିଆଁ ମାରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଥଇଥାନ କରିନି ଦଳ। ତେବେ କେଉଁ ଆଧାରରେ ବିଜେଡି ନେତା ବିଜେପିକୁ ଯିବେ, ତାହାକୁ ନେଇ ଚର୍ଚ୍ଚା ହେଉଛି। କଥା ଚାଲିଛି, ଦଳକୁ ନିମନ୍ତ୍ରଣ କରି ବିଜେଡି ନେତାଙ୍କୁ ଫସେଇ ଦେବନି ତ ବିଜେପି? ଅନ୍ୟପଟେ ବର୍ତ୍ତମାନ ବିଜେପି ସରକାରକୁ 100 ଦିନ ପୂରଣ ହୋଇସାରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ନିଗମ ଅଧ୍ୟକ୍ଷ ପଦବୀରେ କାହାକୁ ଥଇଥାନ କରାଯାଉ ନାହିଁ। ଏପରିକି ଓଡ଼ିଶା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ସଭାପତି ମନମୋହନ ସାମଲଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି, ହେଲେ ତାହା ମଧ୍ୟ କରାଯାଉ ନାହିଁ। ପଦ୍ମ ଏପରି ଘୁଞ୍ଚିବାର ବଡ଼ କାରଣ ହେଲା, ବିଜେଡିରୁ ଇସ୍ତଫା ଦେଇ ଆସିବାକୁ ଥିବା ନେତାଙ୍କ ପାଇଁ ଏହା ସଂରକ୍ଷଣ ରଖାଯାଇଛି ବୋଲି କୁହାଯାଉଛି। ତେବେ ଏହି ସୂତ୍ର ଅନୁସାରେ ବିଜେଡିର ବଡ଼ ଟାଣୁଆ ନେତାଙ୍କୁ କୁଆଡ଼େ ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ ଯଚା ସରିଛି। ସେ ବର୍ତ୍ତମାନ ସୁଦ୍ଧା ଏହି ଅଫରକୁ ଝୁଲାଇ ରଖିଛନ୍ତି। ଯଦି ସେ ରାଜି ହୋଇ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୁଅନ୍ତି, ତେବେ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଯଦି ସେ ନ ଆସନ୍ତି, ତେବେ ତାହା ମନମୋହନଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ବିଜେଡିରୁ ଆମଦାନୀ ନେତାଙ୍କୁ ନିଗମ ପଦବୀ ଦିଆଯିବା ସୁରାକ ମିଳିବା ପରେ କୁଆଡ଼େ ବିଜେପି ନେତାଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। କାରଣ ବହୁ ବିଜେପି ନେତା ଯେଉଁମାନେ ନିର୍ବାଚନରେ ହାରିଯାଇଛନ୍ତି କିମ୍ବା ଟିକେଟ୍ ପାଇନାହାନ୍ତି, ସେମାନେ ଏହି ନିଗମ ପଦବୀକୁ ଅନେଇ ରହିଛନ୍ତି। ତେବେ ଓଡ଼ିଶାରେ ନୂଆ କରି ସରକାରକୁ ଆସିଥିବା ବିଜେପି କ'ଣ କରିବ କ'ଣ କରିବନି ବାଟ ପାଉନି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ଦଳରେ ଏକାଧିକ ମନ୍ତ୍ରୀ ପଦ ଜଣଙ୍କ ଦାୟିତ୍ୱରେ ଥିବାବେଳେ ଦଳର ଅନେକ ନେତା ଓ ଆମଦାନୀ ନେତା ଖାଲି ହୋଇ ବସିଛନ୍ତି। ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଦଳ ନିଜର ସ୍ଥିତି ସମ୍ଭାଳିବା ପାଇଁ କିଭଳି ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.